କରୋନା କଟକଣା ପାଇଁ 2 ବର୍ଷ ଧରି ଦୁର୍ଗା ପୂଜା ଫିକା ପଡ଼ିଯାଇଥିଲା, କିନ୍ତୁ ଚଳିତ ବର୍ଷ ସେହି ଦୁର୍ଗା ପୂଜାକୁ କରୋନା କଟକଣା ହଟିଥିବାରୁ ଧୁମଧାମରେ ପାଳନ କରାଯାଉଛି। ଆମେ ବର୍ତ୍ତମାନ ରହିଛୁ କଟକ ଜିଲ୍ଲାର ନିଆଳି ବ୍ଲକ ଦେବୀପାଟଣା ଗ୍ରାମର ଦେବୀ ପୂଜା ନିକଟରେ। ଆମ ପାଖରେ ରହିଛନ୍ତି ଏହି ଗ୍ରାମର ଅଧିବାସୀମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ପୂଜା କମିଟିର ଲୋକମାନେ ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା କି ଏ ବର୍ଷ ସେ କେମିତି ଭାବରେ ଏ ପୂଜାକୁ ପାଳନ କରୁଛନ୍ତି।
ଆବାହମାନ କାଳର ପୂଜା ଏଠାକୁ କେଉଁ କାଳରୁ ବଙ୍ଗୀୟ ପରମ୍ପରା, ବଙ୍ଗବାସୀ ଲୋକମାନେ ସ୍ୱତନ୍ତ୍ର ପ୍ରଜାତିର ବଙ୍ଗାଳୀ ଜାତି କହିଲେ ଏଇ ଗ୍ରାମକୁ ବୁଝାଏ। ଗ୍ରାମର ନାଁ ଦେବୀପାଟଣା, ପୂଜାର ନାଁ ଦେବୀ ପୂଜା। ଆଉ ଗ୍ରାମଟି ଉପସ୍ଥିତ ପ୍ରାଚୀ ନଦୀ କୂଳରେ ମହାନ ପୁଣ୍ୟତୟା କାର୍ଯ୍ୟକ୍ରମ।
ମାଆକୁ ମା ବୋଲି ଡାକିଲେ ଓ ବୋଲି କହିଥାଏ, ଏ ବିଶ୍ୱାସ ସମସ୍ତଙ୍କ ଆତ୍ମାରେ ରହିଛି। ତେଣୁ ଆମେମାନେ ଏଥିପାଇଁ ଗର୍ବିତ ଯେ ଆମ ମା ଆମ ପାଖରେ ସ୍ୱତନ୍ତ୍ର ଜୀବିତ।
ଆଉ କେଉଁ ଆଙ୍ଗେଲ ନେଇ କୋଉଠି?
ଆମ ଗ୍ରାମରେ ପୂଜା ହେଉଥିବାରୁ ସମଗ୍ର ଗାଁର ଉନ୍ନତି ଦିନକୁ ଦିନ ହେବାରେ ଲାଗିଛି। ଆମ ପିଲାଦିନେ ଆମେ ଦେଖିଥିଲୁ ଏ ଗାଁରେ ସମଗ୍ର ଗାଁ ସାରା ଚାଳ ଘର ଥିଲା। ଏବେ ଆମେ ଦେଖୁଛୁ ଆମ ଗାଁର ଢେର ଉନ୍ନତି ହେଇଛି। ବିଶେଷ କରି ଆମ ମା ହେଉଛନ୍ତି ଡାକିଲେ ଓ କରନ୍ତି, ସେ ଭାଇ ଜଣକ ଯେମିତି କହୁଥିଲେ ସେହିପରି ଆମ ମା ହେଉଛନ୍ତି ଜୀବନ୍ତ ମା। ଆଉ ତାଙ୍କ ପାଖରେ ଯାହା ବି ମାନସିକ କରିବ ସେ ସବୁ ସଫଳ କରନ୍ତି।
ଆପଣ ଦେଖନ୍ତୁ, ମୁଁ ପଚାରିଲି, ଫ୍ରେମ୍ଟାକୁ ରେଡ଼ି କରିଦେବି।